ବସୁଦେବ ସୁତಂ ଦେବಂ କଂସ ଚାଣୁରମର୍ଦ୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଆଜି ନନ୍ଦ ମହୋତ୍ସବ, ନନ୍ଦ ଘରେ ଆନନ୍ଦ, ଆନନ୍ଦ ଦଦାତି ଇତି ନନ୍ଦ, ନନ୍ଦ ଇତି ଇତି ନନ୍ଦ। ଯିଏ ଅନ୍ୟକୁ ଆନନ୍ଦ ପ୍ରଦାନ କରନ୍ତି, ଭଗବାନ ତାକୁ ଆନନ୍ଦ ପ୍ରଦାନ କରନ୍ତି। ଯଶୋଦା କିଏ? ଯିଏ ଅନ୍ୟକୁ ଯଶୋଦା ଦିଅନ୍ତି, ତାଙ୍କୁ ତ ଭଗବାନ ହିଁ କୃପା କରନ୍ତି। ତାଙ୍କରି ଘରେ ମହାପ୍ରଭୁ ଯାଇ ଆବିର୍ଭାବ ହୁଅନ୍ତି। ତ ଏକଦା ନନ୍ଦବାବାଙ୍କ ଘରେ ସାଧୁସନ୍ତ ବ୍ରାହ୍ମଣମାନେ ଯାଇ ଭୋଜନ କରିଛନ୍ତି। ଭୋଜନ କଲା ପରେ ଜଣେ ବୃଦ୍ଧ ମହାତ୍ମା ଆଶୀର୍ବାଦ କଲେ, ନନ୍ଦ ପୁତ୍ରବାନ ଭବ। ନନ୍ଦ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ମହାରାଜ, ତ ଆପଣ ମୋ ବୟସ ଦେଖି ମୋତେ ଆଶୀର୍ବାଦ କରୁଛନ୍ତି ତ? ମୋର ତ ବୟସ 90 ବର୍ଷ, ମୋର ଧର୍ମପତ୍ନୀ ଯଶୋଦାଙ୍କର ବୟସ 80 ବର୍ଷ, ଆଉ ଏ ବୟସରେ ଆଉ ବୟସ ଅଛି କାହିଁ, ପାରିବି ପୁତ୍ର ଉପୁଜାଇ? ଏ ବୟସରେ କ'ଣ ପୁତ୍ର ହେବା ସମ୍ଭବ? କିନ୍ତୁ ସନ୍ଥ ମହାତ୍ମା କହିଲେ, ହେ ନନ୍ଦ, ଯେହେତୁ ଆମେ ସାଧୁସନ୍ଥ ଲୋକ, ତୋ ଉପରେ ବହୁତ ପ୍ରସନ୍ନ ହେଇଛୁ, ପାଟିରୁ ଥରେ କଥା ବାହାରି ଯାଇଛି, ଅବଶ୍ୟ ତୋର ପୁତ୍ର ହେବ। ତୁ ଆମମାନଙ୍କୁ ଭୋଜନ ଦେ, ଆମେ ତୋ ପାଇଁ ଭଜନ କରିବୁ, ସନ୍ତାନ ଗୋପାଳ ମନ୍ତ୍ର ପୁରସ୍ଚରଣ କରିବୁ, ଏକାଦଶୀ ବ୍ରତ କରିବୁ, ପାରାୟଣ କରିବୁ, ଅବଶ୍ୟ ତୋର ଦିନେ ନା ଦିନେ ପୁଅ ହେବ। ତାହା ହିଁ ଘଟିଲା। ସନ୍ଥ ମହାପୁରୁଷମାନଙ୍କ ଆଶୀର୍ବାଦ ଫଳିଗଲା। ଆଉ ନନ୍ଦଙ୍କ ଘରେ ଆଜି ଭଗବାନ କୃପା କରି କରୁଣା କରି ପ୍ରକଟ ହେଇଛନ୍ତି, ପ୍ରଭୁ ଜନ୍ମ ହେଇନାହାନ୍ତି। ବସୁଦେବ ଏବଂ ଦେବକୀ ବନ୍ଦିଶାଳାରେ ଥିଲାବେଳେ ଭଗବାନ ବନ୍ଦିଶାଳାରେ ପ୍ରକଟ ହେଲେ। ଅଷ୍ଟମୀ ତିଥି ଅର୍ଦ୍ଧଭାଗେ ରୋହିଣୀ ବୃଷର ସଂଯୋଗେ ଭଗବାନ ଅଷ୍ଟମୀ ତିଥି ଅର୍ଦ୍ଧଭାଗରେ ନିଜେ ଆବିର୍ଭାବ ହେଲେ। କିନ୍ତୁ ପ୍ରଭୁ କହିଲେ ବସୁଦେବଙ୍କୁ, ପିତା କଥନେ ନାହିଁ ଆଉ ବେଳ, ଗୋପକୁ ଘେନି ଶୀଘ୍ର ଚଳ, ଭାର ଯେ ନ ସହି ମହି ଉଶ୍ୱାସ କରିବଇ ମୁହିଁ। ରାତି ଅଧରେ ବସୁଦେବ ଭଗବାନଙ୍କୁ ମସ୍ତକରେ ଧାରଣ କରିଗଲେ। ବାଟରେ ଉଗ୍ରସେନ ପଥରୋଧ କଲେ। ଭଗବାନ ଉଗ୍ରସେନଙ୍କୁ ଦିବ୍ୟ ସ୍ୱରୂପ ଦର୍ଶନ ଦେଲେ। ଯମୁନା ମଧ୍ୟ ଫୁଲି ଉଠିଥିଲା। ଯମୁନାକୁ ନିଜେ ପାଦସ୍ପର୍ଶ ଦେଇ ଧନ୍ୟ କରିଲେ ପ୍ରଭୁ। ନନ୍ଦଙ୍କ ଘରେ ପ୍ରଭୁ ପହଞ୍ଚିଗଲେ। ରାତାରାତି ନନ୍ଦରାଣୀ ଯଶୋଦାଙ୍କର ଏକ ଦିବ୍ୟ ସୁନ୍ଦରୀ କନ୍ୟା ହେଇଥିଲେ, ଯିଏ ଯୋଗମାୟା। ବସୁଦେବ ଯଦି ତାଙ୍କୁ ଧରି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ପୁଣି ବନ୍ଧନରେ ପଡ଼ିଗଲେ। ଭଗବାନ କୃଷ୍ଣଙ୍କୁ ଯେତେବେଳେ ବସୁଦେବ ମସ୍ତକରେ ଧାରଣ କରିଥିଲେ, ବନ୍ଧନ ମୁକ୍ତ ହେଇଥିଲେ। ଏବେ ନନ୍ଦଙ୍କ ଘରେ ଆନନ୍ଦ। ତ ଇଏ ନନ୍ଦଙ୍କ ଘରେ ଆନନ୍ଦ କ'ଣ ପାଇଁ ନା, ଯିଏ ଅନ୍ୟକୁ ଆନନ୍ଦ ଦିଏ, ଭଗବାନ ତା ଘରେ ଆନନ୍ଦ ଭରି ଦିଅନ୍ତି। ଅପୁଆ ଘରେ ପୁଅ ଜନ୍ମ ହେଲା, ତ ଆହମ ନନ୍ଦ କୋଳେ ଗୋବିନ୍ଦ। ତ ଇଏ କୋଳରେ ଯେତେବେଳେ ଗୋବିନ୍ଦ ଆସିଯାଇଛନ୍ତି, ଇନ୍ଦ୍ର ନାଚେ ଚନ୍ଦ୍ର ନାଚେ ନାଚେ ଦେବ ବୃନ୍ଦ। ଆଜି ଇନ୍ଦ୍ର ଚନ୍ଦ୍ର ସମସ୍ତ ଦେବତାମାନେ ନୃତ୍ୟ କରୁଛନ୍ତି, ଆକାଶରେ ଅପ୍ସରୀମାନେ ନୃତ୍ୟ କରୁଛନ୍ତି ଭଗବାନ କୃଷ୍ଣଙ୍କର ଆବିର୍ଭାବକୁ ନେଇ। ମୃଦୁ ମୃଦୁ ମଳୟ ପବନ ବହିବାକୁ ଲାଗୁଛି ଏବଂ ସମସ୍ତେ ଗୋ କ୍ଷୀର ଦହି ଯାହା ଘରେ ଯାହା ଥିଲା ଆଣି ନନ୍ଦଙ୍କ ଘରେ ଆନନ୍ଦ ଉତ୍ସବ ମନାଉଛନ୍ତି। ତାର କାରଣ କ'ଣ ନା, ଭଗବାନ ସେଇ ଯିଏ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ, ଅର୍ଥାତ୍ ଯିଏ ହୋଇଲା କାମକୁ ନୋହିଲା କରିପାରନ୍ତି, ଯିଏ ଜଡ଼କୁ ଚେତନ କରିପାରନ୍ତି, ଯିଏ ଚେତନକୁ ଜଡ଼ କରିପାରନ୍ତି, ଯିଏ ସମ୍ଭବକୁ ଅସମ୍ଭବ କରିପାରନ୍ତି, ସମ୍ଭବକୁ ଅସମ୍ଭବ ଆଉ ଅସମ୍ଭବକୁ ସମ୍ଭବ ଯିଏ କରିପାରନ୍ତି, ସେହି ଭଗବାନ। ତେଣୁ ଆଜି ନନ୍ଦ ଘରେ ମହାପ୍ରଭୁ ପହଞ୍ଚି ଯାଇଛନ୍ତି, ବଡ଼ ଆନନ୍ଦ ଚାଲିଛି। ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଭଗବାନ ପହଞ୍ଚିଲା ପରେ ଯେଉଁ ଆନନ୍ଦ ବିସ୍ତାରିତ ହେଇଛି, ସେଇଠି ସମସ୍ତେ ଗାଇ ଉଠୁଛନ୍ତି, ନନ୍ଦକା ଆନନ୍ଦ ଭୟୁ ଜୟ କହ୍ନୈୟା ଲାଲ କି। ନନ୍ଦଙ୍କ ଘରେ ଆନନ୍ଦ, ସେଇ ଆନନ୍ଦ ଆଜି ସମସ୍ତଙ୍କ ଘରେ ବ୍ୟାପି ଯାଉ। ସମସ୍ତେ ଅନ୍ୟକୁ ଆନନ୍ଦ ଦିଅନ୍ତୁ, ନିଶ୍ଚୟ ଆନନ୍ଦ ପାଇବେ। ଏଇଥିପାଇଁ ସମସ୍ତଙ୍କୁ ପ୍ରଣତି ଜଣାଉଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।